Welcome student.
Thank you, sir.
Good morning student.
Good morning, sir.
ତ ପିଲାମାନେ, ଏଇ ରେଡ୍ ବୋର୍ଡ଼କୁ ଦେଖୁଛ? ରେଡ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼ ନୁହେଁ, ରେଡ୍ ବୋର୍ଡ଼, ରେଡ୍ ବୋର୍ଡ଼ ହେଲା, ଲାଲ ଅଛି ନା ନାହିଁ? ଆମେ ଆଜି ପଢ଼ିବା ପରିବେଶ ବିଜ୍ଞାନ। ଆମେ ଆଜି ପଢ଼ିବା କ'ଣ? ପରିବେଶ ବିଜ୍ଞାନ। ଆମର ବର୍ତ୍ତମାନ LRP ତମର ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି। ତ ପିଲାମାନେ, ବର୍ତ୍ତମାନ 11 ତାରିଖରୁ ଆମର ଚାଲିଛି, ଆଜି ହେଲା 13 ତାରିଖ। ଆମେ ଜାଣିବା ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନ କ'ଣ? ପରିବେଶ କହିଲେ କ'ଣ? କିଏ ଜାଣିଛ? ପରିବେଶ କହିଲେ କ'ଣ? ଆମେ ଜାଣିବାର କଥା, ପରିବେଶ ବିଜ୍ଞାନ ଯେହେତୁ ଆମେ ପଢ଼ୁଛୁ, ପରିବେଶ କହିଲେ କ'ଣ? ଠିକ୍ ଅଛି, ତାହେଲେ ମୋ ସହିତ ଗୋଟେ ଗୀତ ଗାଇବ। ତମେ ଜାଣିଛ କିନ୍ତୁ କହିପାରୁନାହିଁ। ମଣିଷ ଠାରୁ ଆରମ୍ଭ କରି, ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ, ଗଛ ଲତା ବଣ ଜଙ୍ଗଲ, ସଭିଏ କରନ୍ତି ଆମ ମଙ୍ଗଳ। ଗଛ ଲତା ବଣ ଜଙ୍ଗଲ, ସଭିଏ କରନ୍ତି ଆମ ମଙ୍ଗଳ। ମଣିଷ ଠାରୁ ପଶୁ ପକ୍ଷୀ କୀଟ ପତଙ୍ଗ। ତମେ ପ୍ରଥମେ ମଣିଷ, ତମେ ଯେତେବେଳେ ଘରୁ ବାହାରୁଛ, ବିଦ୍ୟାଳୟରୁ ବାହାରୁଛ, ତମେ କ'ଣ ଦେଖୁଛ? ପଶୁ ପକ୍ଷୀ ଦେଖୁଛ ନା ନାହିଁ? ସେଇ ପଶୁ ପକ୍ଷୀ କୀଟ ପତଙ୍ଗ କେଉଁଠି ରହନ୍ତି? ଗଛ ଉପରେ କିଏ ବାସ କରେ? ଆଉ ଜଙ୍ଗଲରେ ଗଛ ତଳରେ ଗୁମ୍ଫାରେ କିଏ ବାସ କରେ? ପଶୁମାନେ। ହେଲା, ତ ଆମେ ଦେଖୁଛୁ, ଆମେ ବାହାରିଲା ମାତ୍ରେ ଦେଖୁଛୁ ଗଛ ଲତା ଘର, ହେଲା, ତାପରେ ପଶୁ ପକ୍ଷୀ କୀଟ ପତଙ୍ଗ, ଜଳ ସ୍ଥଳ ବନଗିରି ଆକାଶ, ଜଳ ସ୍ଥଳ ବନଗିରି ଆକାଶ, ପଞ୍ଚମହାଭୂତରେ ଆମରି ବାସ। ପଞ୍ଚମହାଭୂତରେ ଆମରି ବାସ କହିଲେ କ'ଣ ବୁଝୁଛ? ଆମେ ପଞ୍ଚମହାଭୂତରେ ସୃଷ୍ଟି। ଆମର ଏଇ ଶରୀର ପଞ୍ଚମହାଭୂତରେ ସୃଷ୍ଟି। ପଞ୍ଚମହାଭୂତ କହିଲେ କ'ଣ? ଜଳ, ସ୍ଥଳ, ଅଗ୍ନି, ଆକାଶ ଆଉ ବାୟୁ। ଏଇଟା ପବନ ଦେଖୁଛ, ପବନ ବହୁଛି ନା ନାହିଁ? ପବନ ନହେଲେ ନିଶ୍ୱାସ ନେଇପାରିବ? ପବନ ଦ୍ୱାରା ଆମେ ବଞ୍ଚୁଛୁ। କେଉଁଠି ଠିଆ ହେଇଛୁ? ସ୍ଥଳରେ ଠିଆ ହେଇଛୁ, ମାଟିରେ ଠିଆ ହେଇଛୁ। ଜଳ, ସ୍ଥଳ, ତାପରେ ପବନ ଗଲା। ହାଁ, ଜଳ ଆମର ପାଣି ପିଉଛୁ ନା ନାହିଁ? ଜଳ ନହେଲେ ଗଛ ବଞ୍ଚିବ? କେହି ବଞ୍ଚିପାରିବେ ପଶୁପକ୍ଷୀ? ଜଳ ଗଲା, ତାପରେ ସ୍ଥଳ, ମାଟିରେ ଆମେ ଠିଆ ହେଇଛୁ। ଜଳ, ସ୍ଥଳ, ବାୟୁ, ପବନ ଯେଟା ନିଶ୍ୱାସ ନେଉଛୁ। ପୁଣି ଆକାଶ। ଆକାଶରେ କିଏ ଅଛି? ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ଅଗ୍ନି ପାଉଛୁ। ତ ଏଇଟା ହେଲେ ପଞ୍ଚମହାଭୂତ। କିଏ କିଏ କହ? ଜଳ, ସ୍ଥଳ, ପୃଥିବୀ, ଆକାଶ ଓ ବାୟୁ।
ପୃଥିବୀ କହିଲେ ଜାଣିଲ ତ? ପୃଥିବୀ କହିଲେ ସ୍ଥଳଭାଗ ହେଲା। ଏସବୁ ନେଇ ଆମ ପରିବେଶ, ଏସବୁ ନେଇ ଆମ ପରିବେଶ, ମନେ ରଖ ହୋ ମୋହରି ଶିଷ୍ୟ। ଏସବୁ ନେଇ ଆମ ପରିବେଶ, ମନେ ରଖ ହୋ ମୋହରି ଶିଷ୍ୟ। ଏବେ କୁହ, ପରିବେଶ କାହାକୁ କହନ୍ତି? କିଏ କହିପାରିବ? କମ୍ here ସୁବିଧା। ଆମେ ଗୀତ ଏବେ ଗାଇଲା, ବୁଝିପାରିଲ? ପରିବେଶ କାହାକୁ କହନ୍ତି ତମର ଭାଷାରେ କୁହ, ମଣିଷ ଠାରୁ ଆରମ୍ଭ କରି କହ।
ପ୍ରାଣୀ ଓ ଉଦ୍ଭିଦ।
ଆଉ ଟିକେ ରଖ। ଓମ୍ କହ।
ମଣିଷ।
ରନୁ ଆରମ୍ଭ କରି। ହଁ, କୁହ।
ମଣିଷ, ଗଛଲତା, ପଶୁ ପକ୍ଷୀ।
ପଶୁ ପକ୍ଷୀ, କୀଟ ପତଙ୍ଗ।
କୀଟ ପତଙ୍ଗ।
ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ, ଏଇ ଯାହା ଗଛ ଦେଖୁଛ, ଧୀରେ ଧୀରେ ଗଛକୁ ଦେଖେଇଦିଅ ସବୁଆଡ଼େ। ଗଛ ଦେଖୁଛ, ଆକାଶ ଦେଖୁଛ, ଏଇ ବାୟୁ ଦେଖୁଛ, ବାୟୁ ତ ଦେଖି ହେବନି, ଅନୁଭବ କରିପାରୁଛ, ହେଲା। ଏ ଗଛଲତା, ତମେ ଯାହା କିଛି ଆମର ଚତୁଃପାର୍ଶ୍ୱରେ ଯାହା କିଛି ଦେଖୁଛ, ପ୍ରାଣୀ, ପ୍ରାଣୀ କହିଲେ କି ପ୍ରାଣୀ ଆମର ଯାହା ପ୍ରାଣୀ ଜଗତ ଯାହାର ଜୀବନ ଥାଏ, ପଶୁ ପକ୍ଷୀ କୀଟ ପତଙ୍ଗ, ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତ କହିଲେ ସବୁ ଗଛ ଲତା ଯାହା ଅଛି, ଘାସ ଠାରୁ ଆରମ୍ଭ କରି ବର ଗଛ ପର୍ଯ୍ୟନ୍ତ, ବାଉଁଶ ଗଛ ପର୍ଯ୍ୟନ୍ତ, ଯାହା ସବୁ ଶାଗୁଆ ଗଛ ଗୁଡ଼ାକ ଅଛି, ହେଲା ଉଦ୍ଭିଦ। ପ୍ରାଣୀ, ଉଦ୍ଭିଦ, ଜଳ, ସ୍ଥଳ, ଆକାଶ, ଏ ସମସ୍ତଙ୍କୁ ନେଇକରି ପରିବେଶ ଗଠିତ। ବୁଝିପାରିଲ? ଆମେ ଆମ ନିଜଠାରୁ ଆରମ୍ଭ କରି ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛୁ ତାହାକୁ ପରିବେଶ କୁହାଯାଏ। ତାହେଲେ ଆମ ସ୍କୁଲର ପରିବେଶ କେଉଁଟା? ଆମ ସ୍କୁଲରେ ଯାହା ଅଛି, ଆମ ସ୍କୁଲରେ କ'ଣ ଅଛି? ଗଛ ଅଛି, ଏଇ ମାଟି ଅଛି ନା ନାହିଁ? ସ୍କୁଲ ଅଛି ନା ନାହିଁ? ତମେମାନେ ଅଛ କି ନାହିଁ? ପକ୍ଷୀମାନେ ଆସନ୍ତି କି ନାହିଁ? ମୂଷା ଅଛନ୍ତି କି ନାହିଁ? ସାପ ଅଛନ୍ତି କି ନାହିଁ? ବିଲେଇ ଛୁଆମାନେ ଆସନ୍ତି କି ନାହିଁ? ଏଣ୍ଡୁଅ ଆସନ୍ତି କି ନାହିଁ? ସେ ଗଧି ଆସନ୍ତି କି ନାହିଁ? ଗୁଏ କୁକୁର ଆସନ୍ତି କି ନାହିଁ? ଗାଈ ଆସନ୍ତି କି ନାହିଁ? ତ ଆମର ହେଲା ଏଇଟା ସ୍କୁଲ ପରିବେଶ। ସ୍କୁଲ ପରିବେଶରେ ଯାହା ଯାହା ଆମେ ଦେଖୁଛୁ, ଏଇଟା ହେଲା ଆମ ସ୍କୁଲର ପରିବେଶ ହେଲା। ତ ଆମ ସ୍କୁଲର ପରିବେଶକୁ ଆମେ କିପରି ରଖିବା କଥା? ସ୍ୱଚ୍ଛ ରଖିବାର କଥା। ବୁଝିହେଲା? ଏଇଟା ହେଲା ଆମ ସ୍କୁଲ ପରିବେଶ। ସବୁ ଗାଁକୁ ଯିବା ହେଲେ ଗାଁ ପରିବେଶ, ଦେଶକୁ ଯିବା ହେଲେ ଦେଶର ପରିବେଶ, ପୃଥିବୀ ଗଲେ ପୃଥିବୀର ପରିବେଶ। ପରିବେଶ କହିଲେ ବୁଝିଲା ତ? ତାହେଲେ ବିଜ୍ଞାନ କହିଲେ କ'ଣ? ଏବେ ଆମେ ଆରମ୍ଭ କରିବା। ରଖ।